ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ବହୁତ ହି ଭଲ ଅଛି। ତ ଆଜି ହେଉଛି ମୋର ପାର୍ଲର ବନ୍ଦ ଅଛି। ତ ଆଜି ମାସ ଲାଷ୍ଟ ଗୁରୁବାର। ଆପଣମାନେ ଭାବୁଥିବେ ପାର୍ଲର ତ ବନ୍ଦ ଅଛି କହୁଛି, ପୁଣି ପାର୍ଲରରେ କ'ଣ କରୁଛି ନା, ଟିକେ କାମ ଥିଲା ପାର୍ଲରରେ, ମାନେ ଜଣଙ୍କର ପାର୍ଟି ମେକଅପ୍ ଲୁକ୍ ଥିଲା, ସେଥିପାଇଁ ମୁଁ ପାର୍ଲର ପଳେଇ ଆସିଛି। ତ ଟାଇମ୍ ଆସିକି 10ଟା 10:30 ହେଇଗଲାଣି। ମୁଁ ମେକଅପ୍ଟା ସାରି ଦେଇକିନା ଦେନ୍ ଘରକୁ ଯିବି। ଆଉ ଘରକୁ ଯାଇ ଦେଖାଉଛି ଆଜି କ'ଣ ହେଉଛି କ'ଣ ନାହିଁ। ଟିକେ ଯିବାର ଅଛି ଆମର ସପିଂ ପାଇଁ, ଭାଇ ଭଉଣୀ ସମସ୍ତେ ମିଶିକି ଯିବୁ। ଯେମିତି ଚୁନା ମାଛ, ବୋଉ ମାଛ ବାଛିକି ତାକୁ ମାନେ କ'ଣ ଚୁଲିରେ ବଢ଼ିଆ ସେ ମସଲା ଦେଇକି, ବେସର ମାନେ ଯେଉଁ କୁହନ୍ତି କ'ଣ ସୋରିଷ ମସଲା ଦେଇକି ତାକୁ ଭଲସେ ଭାଜିବ। ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମେ ଭାଇ ଭଉଣୀ ସମସ୍ତେ ମିଶିକି ଯିବୁ ମାର୍କେଟିଂ, ତ ସେଇଟା ବି ସେୟାର କରିବି। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଯେଉଁମାନେ ସମସ୍ତେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଫାଷ୍ଟ ଛାଡ଼ିଲେ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଯିବା, ଦେଖିବା ଘରେ କ'ଣ ଅଛି କ'ଣ ନାହିଁ। ବ୍ୟସ୍ତ ଭିତରେ ଟିକେ ତରତରରେ ପଳେଇ ଆସିଥିଲି ଆଉ ଭିଡ଼ିଓ ବି ବନେଇ ପାରିଲିନି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି ସେ ମେକଅପ୍ ଲୁକ୍ଟା ମୋର କେମିତି ଥିଲା। ତ ଚାଲନ୍ତୁ ଯିବା ଦେଖିବା।
ସମସ୍ତଙ୍କୁ ଏବେ ସକାଳ ହେଇଗଲାଣି ଆସିକି 9:30। ନେଇକି ପଳେଇ ଆସିଛି ଦହିବରା। କାହ୍ନା ଭାଇ ଆଣିକି ଆସିଛି। କାହ୍ନା ଭାଇକି କହିଥିଲି ତ ଦହିବରା କାହ୍ନା ଭାଇ ପୁରା ରେଡ଼ି କରିକି ଡାକିଲାଣି। ଚାଲ ଯିବା ଖାଇବା। କାହ୍ନା ଭାଇ ଏଇଟା ଆମର ଫେମସ୍ ଦହିବରାଟା ଆଣିଛି, ତାକୁ ପୁରା ସଜାଡ଼ି ଦେଇଛି। ଏଠି ଦହି ପାଣି, ଦହି ପାଣିଟା ପୁରା ପ୍ରବଳ ରାଗ ଅଛି। ଆଉ ଦହିବରା ଟିକେ ଖାଇଦେବା, ଇଚ୍ଛା ହେଉଥିଲା। ଦହିବରାଟା ମୋର ଫେଭରାଇଟ୍। ତ କାହ୍ନା ଭାଇ ନେଇ ଆସିଛି ଆମର ଏଠି ଫେମସ୍ ଦହିବରା, ଟିକେ ଖାଇଦେବା। ଆଉ କାହ୍ନା ଭାଇ ସଜାଡ଼ିକି ରଖିକି ଯାଇଛି ବୋଧେ ଲୁଣ ଫୁଣ କ'ଣ ଆଣିବା ପାଇଁ। ମୁଁ ଖାଇଦେବି ତା ଆଗରୁ। ଆଉ ପୁରା ଟେଷ୍ଟି।
ହଁ।
ସକାଳୁ ସକାଳୁ ଗାଧେଇଥିଲି ଆଉ ଖାଇନି।
ସେ ନାହିଁ ତ ଖାଇଦେ।
ଓ ଆଜି କିନ୍ତୁ ଇଚ୍ଛା ହଉଥିଲା ଟିକେ ଦହିବରା ଖାଇଥାନ୍ତି।
ଆତ୍ମା ଶାନ୍ତି ଆଉ।
ପୁରା ଟେଷ୍ଟି, ବାଦାମ ସେଉ ମସ୍ତ। ତ ଏଠି ସୁମି ଖାଉଛି, ଶଶିଦା ଆସିକି ଖାଇବ। ଆଉ କାହ୍ନା ଭାଇ ଖାଇକି ଆସିଛି ବୋଧେ, କି ଖାଇବ ଏଥିରୁ। ଆଉ ଗୁଗୁଲ, ଏ ଗୁଗୁଲ, ହାଇ। ଛୁଆ ଆଜି ପୁରା ଇଞ୍ଜେକ୍ସନ ନେଇକି ସେ ପୁରା ସାଇଲେଣ୍ଟ ବୟ ହେଇଯାଇଛି।
ହ୍ୟାଲୋ, ମୁଁ ଗାଈକି ତାଡୁଥିଲି, ଗାଈର ଗୁଆ ଉପରେ ଚଢିଗଲି, ଗୋଡ଼ ଧୋଇ ଯାଇଛି।
କଣ ଆସିଛି? ଚୁନା ମାଛ। ବାପା ଯାଇଥିଲେ ଗାଁ ଆଡ଼େ, ଜୋକଡ଼ିଆରୁ ବୋଧେ ଆଣିଛନ୍ତି ନା କଣ? ଗାଁ ଆଡ଼େ ଯାଇଥିଲେ ତ ଏଟା ଚୁନା ମାଛ ନେଇକି ପଳେଇ ଆସିଛନ୍ତି।
ଗୋଟେ ହେଲାଣି ଆସିକି ଏବେ ଆଣିକି।
ଚୁନା ମାଛଟା ପାଇନାହାନ୍ତି, ସେଥିପାଇଁ ଥିବେ। ଆଉ ଫ୍ରେଶ୍ ଧରା ହେଇଛି ପୁରା ଅଛି ସାଙ୍ଗେ ସାଙ୍ଗେ। ବାଛି ଦିଅ, ବାଛି ଦିଅ। ଆଜି ତାହେଲେ ଚୁଲିଟା ଲାଗୁଛି ନା?
ଲାଗିକି ଭଜା ହବ ଚୁନା ମାଛ, ଦେଶୀ ପାଟିଆ ନଈର।
ପାଟିଆ ନଈ। ବଡ଼ ମାଛ ପା କହୁଥିଲେ ଆଣିବେ ବୋଲି।
ସିଏ ଖାଇବନି ପା ମନା କଲେ। ଆଉ ତୋ ବାପା କହିଲେ ମୁଁ ଚୁନା ମାଛ ଖାଇବି ଆଉ।
ଆଜି ଆମ ପାଇଁ ଆଜି କ'ଣ?
ଡାଲି, ତରକାରୀ।
ଦଳାଦଳି।
ଦଳାଦଳି, ଆମ୍ବ।
ମୁଁ ମୋର ନେଇ ଆସିଛି ବାଡ଼ିରୁ ଶାଗ, ମୋର ଶାଗ ଭାଜିଦେବି।
ଆମର ଛତୁ ଆଇଯିବା।
ଛତୁ ଆସିଛି, ରାତିରେ କରିଦେବା ଛତୁ। ଆଉ ଏଇଖିଣା ଦିନରେ କାହିଁ କରିବା? ତୁ ଆଇଁଷ କର ନା। ମୁଁ ଶାଗ ନେଇ ଆସିଛି, ଶାଗ ଭାଜିଦେବି। ତୁ ତ କରିଛୁ ଡାଲି ଫାଲି, ତୁ ଆଇଁଷ କର। ଆସି ଗୋଟେ ହେଲାଣି।
ଛତୁ ଅଳ୍ପ ଭାଜିକି ଦଳି।
ଚନ୍ଦନ କହୁଥିଲା ଚିକେନ୍ ଆଣିବ ବୋଲି। ମୁଁ କହିଲି ନା, ଚିକେନ୍ ଆଣନା, ଅଣ୍ଡା କରିଦେବା।
ମାଛ ଅଣ୍ଡା।
ସାନ ମାଇଁ ଆଜି କରିଛନ୍ତି ଚିଙ୍ଗୁଡ଼ି ମାଛ।
କରିକି ମନେ ପଡ଼ିବ।
ଗଳି ଯାଇଥିଲା।
ଟିକେ ବଡ଼ ହେଇଯାଇଛି।
ମସଲା ଫସଲା ଏକା ସାଙ୍ଗେ ମିଶେଇକି ଗୋଳେଇକି ଭାଜିବୁ ନା?
ବାଟି।
ଆଜି ବହୁତ ଦିନ ପରେ ଚୁଲି ଲାଗିଛି, ଚୁଲି ଚୁଲି।
ପୂଜା ହେଇଗଲା ଯାତ୍ରା ପାଟିଆ।
ଉଫ୍, ବଢ଼ିଆ ଜଳୁଛି ଦେଖିକି। ମାଛ ଭଜା ହେଇଗଲାଣି।
ମାଛ ଭଜା ହେଇଗଲାଣି।
ତରକାରୀ ହବ ନା ମସଲା?
ନା, ମସଲା ପା ଦିଆ ହେଇକି ଭଜା ହେଇଛି, ମସଲା ଦିଆ।
ଆଉ କ'ଣ କରୁଛୁ ଆଜି?
ଆଜି ଡାଲି, ପୋଇ ଆଳୁ ଭଜା।
ତୁମି
ତରକାରୀ, ଏଥିରେ ଟମାଟୋ, ଆଳୁ, ବାଇଗଣ, ବଢ଼ି, ବାଦାମ ଛେଚା।
ଆଜି ପଖାଳ ନା ଗରମ?
ଏଟା ଗରମ ଭାତ, ମୁଁ ପାଣି ପୁରେଇ ଖାଉଛି।
ଆଉ ସେ ପଖାଳ?
ସଜ ପଖାଳ।
ଆଚ୍ଛା, ଖାଇବା ଭଲ ହେଇଛି ଆଜି?
ଆମ୍ବଟା ଭଲ ଲାଗୁଛି।
କ'ଣ ଚାଲିଛି କିରେ ପିଲା? ଗୁଡୁ, କ'ଣ ଚାଲିଛି? ଓଇ ଟୁଙ୍ଗ, କିଏ କି, କିଏ କି, କ'ଣ ହେଇଛି କି ମନ ଦୁଃଖ?
ପରି ଦିଦି ଦେଖିନି।
କିଏ?
ପରି ଟ୍ୟୁସନ ପଳେଇ, ତା ପରି ଦିଦି।
ତା ମାମା ମାର୍କେଟ ଯାଇଛନ୍ତି କି?
ତା ଜେଜେମା ମେଡିକାଲ ଯାଇଥିଲେ, ନା ଆସିଲେ।
ଆଜି ପାର୍ଲର ବନ୍ଦ ଅଛି, ସେଇ ଖୁସିରେ ଆମେ ବାହାରି ଯାଉଛନ୍ତି। କୁଆଡ଼େ କୁଆଡ଼େ ବାହାରି ଯାଉଛନ୍ତି? ମାର୍କେଟିଂ ଟିକେ ଦେଖିବା, କ'ଣ ଟିକେ ସପିଂ ଫପିଂ ଟିକେ କରିଦେବା। ଆଉ କନେକ୍ଟ ହେଇକି ଥାଆନ୍ତୁ ଦିନ ସାରା। ଆସରେ, ପହଞ୍ଚିଗଲେ, ଜଲ୍ଦି ଜଲ୍ଦି ଆସ।
ସେଟ୍ ଡ୍ରେସ୍ ଗୁଡ଼ା ନା?
ବଢ଼ିଆ ଲାଗୁଛି କୁନି କୁନି ପିଲାଙ୍କର। ମୁଁ ଆସିଲି କି ନାହିଁ, ଏଇଠିକି ଆଗେ ଆସିଲି।
ଏ ୱାନରେ କ'ଣ ଦେଖୁଛି ଏପଟେ, ଶଶି ଦେଇ ଦେଖୁଛି। ସେଇଟା ମତେ ଭଲ ଲାଗୁଛି, ଆଉ ସେଇ ବ୍ଲାକ୍ଟା ବି ଭଲ ଲାଗୁଛି। ନା ନା, ଠିକ ଠାକ ଲାଗୁଛି, ଆଉ ଟିକେ ଲାଇଟ୍ ହେଇଥାନ୍ତା।
ବଜାର କୋଲକାତାରେ ୱାନ୍ ପିସ୍ ମସ୍ତ ମସ୍ତ ଅଛି, ମୁଁ ନିଜେ ଦେଖି।
ମୁଁ କହିଥିଲି ନା, ବଜାର କୋଲକାତା।
ସେ ଦେଖୁଥିଲା ସେଟା, କହିଲା ସର୍ଟ ଅଛି, ୱାନ୍ ପିସ୍ ସର୍ଟ ପିନ୍ଧିବୁ ନା ଲଙ୍ଗ? ନା, ୱାନ୍ ପିସ୍ ବଜାର କୋଲକାତାରେ ଭଲ ଅଛି, ଏଠି ଏତେ ଭଲ ନାହିଁ। ଚାଲ, ମୁଁ ଦିଟା କ'ଣ ଦେଖିବି ଆଉ।
ଚାଲ।
କ'ଣ ପସନ୍ଦ ହଉନି ନା କ'ଣ?
ଡେଲି ୟୁଜ୍ ପାଇଁ ତ କେବଳ ସାଇଜ୍ ହିଁ ଦେଖ, ଆଉ କିଛି ଦେଖ।
ପ୍ୟାଣ୍ଟ ସବୁ ଦେଖୁଛନ୍ତି। ଦେଖ ଦେଖ ଜଲ୍ଦି। ଭଲ ଲାଗୁଛି ଏଇ ପୂଜା ଯୋଉଟା ଧରିଛି, ସେଇଟା ଟିକେ ଭଲ ଲାଗୁଛି। ସେଟା ନବ ଫାଇନାଲ ନା? ଦେଖିବା କ'ଣ ବାଛିଲ, କ'ଣ ବାଛିଲ ଦେଖିଲ।
ଧରିଲୁ ଏଇଟା। ଗୋଟେ ପ୍ୟାଣ୍ଟ ସୁମି ଦେଇ ଚଏସ୍ କଲା, ଗୋଟେ ମୁଁ। ଏଇଟା ଡେଲି ୟୁଜ୍ ପାଇଁ। ମୋର କହିଲା କାହାର ପଚାରୁଛି କାହାର।
ହୁଁ ହୁଁ
ଟିକେ ମୋଟା ଲାଗିବ, ଠିକ ଠାକ ଲାଗିବ।
ନା ନା, ମୋଟାଟା ଗରମ।
ଖରାଦିନ ପାଇଁ ଠିକ୍।
ମତେ ଏଇ ମେଟେରିଆଲଟା କିନ୍ତୁ ଭଲ ଲାଗୁଛି।
କଲରଟା କିଛି ବାଗ ଲାଗୁନି। କ'ଣ ନେଲ?
ମୁଁ କିଛି ନେଲି।
ମତେ ତ ଆଉ କିଛି ମୋ ସାଇଜର ମିଳିଲାନି। ସେଠି କାହିଁ ଯାଇ ଛିଡ଼ା ହେଇ ପଡୁଛ ଦୁଃଖୀ ଆତ୍ମା ଭଳିଆ? ପୂଜା ଦିଦି ଏପଟେ ପେମେଣ୍ଟ କରୁଛନ୍ତି। ଇଆଡ଼େ ଇଆଡ଼େ।
ଆମ ସାଧା ଦିଅନ୍ତୁ, ତାକୁ ରାଗ।
ସରିଲା, ଗୁପଚୁପ ଖିଆ ହେଲା। ଖାଲି ଠୋଲି ହଉ, ଗୁପଚୁପ ଦିଆ ହଉ।
ମୋର ଆଗେ ଦେଖ।
ତ ମୁଁ ବି ଠୋଲି ଧରିକି ରେଡି ହେଇକି ଛିଡ଼ା ହେଇଛି। ତମେ ଲାଗୁଛି।
ଚୁପ୍ ତ ଖାଇକି ଆସିଲ, ଏଠି ପୁଣି କ'ଣ କରୁଛ?
ମୋମୋ ଖାଇବୁ ଆଉ।
ମୋମୋ ଏଠି ଖାଇବ? କ'ଣ ପଳେଇଲୁ କ୍ୟାମେରା ଦେଖି?
ମତେ ସେଗୁଡ଼ା ଦେଖାନା କହି ପଳେଇଲା।
ଖାଇବୁ ତାହେଲେ ମୋମୋ ଆଉ ଗୁପଚୁପା ଖାଇକି ଆସିଲୁ। ହଉ ଚାଲ। ମାର୍କେଟରୁ ଆସିକି ଏବେ ଘରେ ପହଞ୍ଚିଗଲୁ। ଆଉ ଦେଖିବା ଆଜି ଘରେ କ'ଣ ହେଉଛି କ'ଣ ନାହିଁ, ଆଉ ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ କାଲିଠୁ ପୁଣି ଡେଲି ରୁଟିନ୍ ମୋର ଯେମିତି ଷ୍ଟାର୍ଟ ହୁଏ, ଖାଇ ପିଇକି ପାର୍ଲର ଯାଏ, ପାର୍ଲରରୁ ଆସେ, ଟେଲରିଂ କାମ, ପାର୍ଲର କାମ, ସେମିତି ପୁଣି ଚାଲିବ। ଗୋଟେ ଦିନ ଟିକେ ମୋତେ ରେଷ୍ଟ ମିଳିଥିଲା ଆଉ ମୁଁ ଆଜି ଗୋଟେ ଦିନ ପୁରା ବଢ଼ିଆ ସେ ଏନ୍ଜୟ କରିଦେଇଛି। ଆଜି ବ୍ଲଗ୍ରେ ଆପଣମାନେ ଯାହା ବି ଦେଖିଲେ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। କ'ଣ ଖିଆ ହେଉଛି?
ରାତି ଆଜି ଦିନଟା ତ ମଜାମସ୍ତିରେ ଗଲା। ଦୋକାନ ଛୁଟିଟା ବୋଲି ମାର୍କେଟ ଫାର୍କେଟ ଯାଇକି ବୁଲି ବୁଲାଇକି ଆସିଲୁ। ଆଉ ରାତିରେ ବୋଉ କହିଥିଲେ ମୁଁ ପଖାଳ ଖାଇମି, ତ ବୋଉ କରିଦେଇଛି ଆଳୁ ଭଜା, ଆମ୍ବ, ପୋଟଳ ଆଳୁ ତରକାରୀ ସକାଳେ ହେଇଥିଲା, ତା ସହିତ ଲେମ୍ବୁ ଲଙ୍କା ଦଳା ସହିତ ପିଆଜ।
ପଖାଳ ଭାତ, ଆଳୁ ଭଜା। ତୁ ତ ଖାଉଛୁ, ଆକୁ କାଇଁ ବସେଇଛୁ ତୋ ସାଙ୍ଗରେ? ଇଏ ଖାଇକି ଆସେ ନାହିଁ?
ସମସ୍ତଙ୍କ ସହିତ ଛୁଆଟା ଥରେ ଥରେ ଖାଇଲେ କାଳେ ମୋଟେଇ ଯିବ।
ଆଚ୍ଛା, ତମ ଚିନ୍ତାଧାରାକୁ ତ ସାଲୁଟ ମାରିବାକୁ ପଡ଼ିବ, ନହେଲେ ହବନି।
ଏମିତି ଖାଇବୁ, ଆଡ଼େ ନା ଇଆଡ଼େ।
ଏ ଦେଖ କେମିତି ଖାଆନ୍ତି, ଶିଖଉଛି ସାନ ଭଉଣୀ, ଶିଖ ଟିକେ। ଆଉ ତ କିଛି ଶିଖିପାରିଲୁନୁ।
ମୋ ପାଖରୁ ଶିଖନି, ବୁଦ୍ଧି ନିଅନି।
ତୋର ସେ ଖଣ୍ଡିଆ ବୁଦ୍ଧିରେ ସବୁ ସରୁ ହେଇକି ହାଡ଼ ଦି ଖଣ୍ଡ ଧରିକି ବସିବେ କହିଲା।
ଖାଇବା ବୁଦ୍ଧି ନୁହଁ, ଖାଲି କ'ଣ ଖାଇକି ପାଠ ପଢ଼ିଦେଲେ ହେଇଯିବ?
ଆଉ ବଞ୍ଚିଲେ ସିନା କ'ଣ କରିବ ଆଉ।
ମୋ ଦେହରେ ଯେତିକି ରକ୍ତ, ତୋ ଦେହରେ ରକ୍ତ ନୁହଁ।
ବିଜନେସ୍ ମାଇଣ୍ଡ ନେବେ।
ବିଜନେସ୍ ନୁହଁ, ଖାଲି ସେ ଖାଇବା ମାଇଣ୍ଡ କି ଛାଡ଼ିଦେଲେ ଆଉ ସବୁ ମାଇଣ୍ଡ ମୋ ପାଖରେ ଅଛି।
ଆଚ୍ଛା।
ହଉ, ଖାଇଦିଅ ଶାନ୍ତିରେ।
ମାନେ ଆପଣମାନେ ଭାବୁଥିବେ ଖାଲି କ'ଣ ଆମେ ମୋମୋ ଆଉ ଗୁପଚୁପ ଖାଇକି ଆସିଲୁ। ଆସିଲା ବେଳକୁ ମାମୁଁଙ୍କ ଘରୁ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ, ବିରିୟାନୀ ଫିରିୟାନୀ ଖାଇକି ଆସିଥିଲୁ। 12ଟା 12:30 ହେଲାଣି। ଇଏ ତାର କ'ଣ କହିଲା, ପଖାଳ ଖାଇନି, ମୁଁ ଶୋଇଥିଲି, ମୋତେ ଉଠେଇକି ଆଣିଯାଇଛି। ଆଇସ୍କ୍ରିମ୍ଟେ ଖାଇଥାନ୍ତି, 10:30 ବେଳକୁ ଦୋକାନ ବନ୍ଦ।
ସେ ମନ ଆଉ ପୁରା ଶିରା ମିଠା, ମାନେ ଖାଇକି ଟିକେ ଖାଲି ଦେଖେ ମୁଁ। ଟିକେ ଖାଲି ଖା, ପୁରା ମିଠା ମାନେ ଆଇସ୍ ଥିଲା ବୋଲେ ବେଶୀ ଭଲ ଲାଗୁଛି।
ତମେ ଖା, ମୁଁ କିଛି ଖାଇବିନି।
ମୋର କାଲି ଗୋଟେ ଆମ୍ବଟା ଫ୍ରିଜ୍ ଆଇସ୍ରେ ରଖିଦେଉ, ତା ଚୋପା ଛଡ଼େଇକି ଯେମିତି ମୋବାଇଲରେ ଦେଖାଉନି, ଖାଲି ବରଫ। ବରଫ ତ ମୋର ଫେଭରାଇଟ୍ ଜିନିଷ। ବରଫ ମୋତେ ଦେବ, ମୁଁ ଖାଲି ଚୋବେଇ ଚୋବେଇ ଖାଇମି ବରଫ। ଆଇସ୍କ୍ରିମ୍କୁ ମାର ଗୁଲି, ବରଫ ମୋର ବହୁତ ପ୍ରିୟ।
ହଉ, ଖାଇଦିଅ।